ୟୁପିରେ କଂଗ୍ରେସର ବଡ଼ ନେତା ଜିତିନ ପ୍ରସାଦ ବିଜେପିରେ ମିଶିବା ପରେ ରାଜସ୍ଥାନରେ କଂଗ୍ରେସ ସଙ୍କଟ ଘନେଇଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବରିଷ୍ଠ ନେତା ସଚିନ ପାଇଲଟଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ କଂଗ୍ରେସ ହାଇକମାଣ୍ଡ ଉଦ୍ୟମ ଆରମ୍ଭ କରିଛନ୍ତି। ମିଳିଥିବା ଖବର ଅନୁସାରେ ଗୁରୁବାର ସଚିନ ପାଇଲଟଙ୍କ ସହିତ ଆଲୋଚନା କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଖୁବ୍ ଶୀଘ୍ର ସଚିନ ପାଇଲଟ ଦିଲ୍ଲୀ ଆସୁଥିବା ନେଇ ବି ଚର୍ଚ୍ଚା ଜୋର ଧରିଛି। ଗତ କିଛି ଦିନ ମଧ୍ୟରେ ରାଜସ୍ଥାନରେ ସଚିନ ପାଇଲଟ ଗୋଷ୍ଠୀ ପୁଣି ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ଗତବର୍ଷ ସଚିନ ପାଇଲଟଙ୍କ ବିଦ୍ରୋହ ଯୋଗୁଁ ରାଜସ୍ଥାନରେ କଂଗ୍ରେସ ସରକାର ସଙ୍କଟରେ ପଡ଼ିଥିଲା। ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ପାଇଲଟ ଶାନ୍ତ ପଡ଼ିଥିଲେ। ସମସ୍ୟାର ସମାଧାନ ଲାଗି ଏକ କମିଟି ବି ଗଠନ କରାଯାଇଥିଲା, କିନ୍ତୁ ଏ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇନଥିଲା। ଗତକାଲି ଜୟପୁରରେ ସଚିନ ପାଇଲଟ ଶକ୍ତି ପ୍ରଦର୍ଶନ କରିଥିଲେ। ଏଥିରେ ସଚିନ ଗୋଷ୍ଠୀର 8 ଜଣ ବିଧାୟକ ସାମିଲ ହୋଇଥିଲେ।